କରୋନାର ଆତଙ୍କ ଏପର୍ଯ୍ୟନ୍ତ କମିବାର ନାଁ ନେଉନାହିଁ। ରାଜ୍ୟରେ ଟିକାର ଅଭାବ ସହ ପୁରୀ ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଖାମଖିଆଲି ମନୋଭାବ ଆତଙ୍କର ମାତ୍ରାକୁ ବଢ଼ାଉଛି ବୋଲି ସହରରେ ଆଲୋଚନା ଚାଲିଛି। ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କେ ବିଶାଲ ସିଂ ସଂକ୍ରମଣ କିପରି ହ୍ରାସ ପାଇବ ସେ ଦିଗରେ ଦିନରାତି ଲାଗି ରହିଥିଲେ ମଧ୍ୟ ସେଥିରୁ ବିଶେଷ ସୁଫଳ ପରିଲକ୍ଷିତ ନ ହେବା ତଥାପିଜ୍ଞ ମହଲକୁ ଚିନ୍ତିତ କରିଛି। ବୁଧବାର ଦିନ ଅପରାହ୍ନ 3ଟା ସମୟରେ ଜଣେ କୋଭିଡ ଆକ୍ରାନ୍ତ ମହିଳା ପୁରୀ ଆଇଡିଏଚ୍ କୋଭିଡ ହସ୍ପିଟାଲରେ ଆଡମିସନ ହୋଇଥିଲେ। ବୁଧବାର ସକାଳ ପ୍ରାୟ 10:30 ପର୍ଯ୍ୟନ୍ତ ସେ ଡାକ୍ତରଖାନାରେ ସେହିପରି ପଡ଼ି ରହିଥିଲେ ମଧ୍ୟ ତାଙ୍କୁ କେହି ବି ଡାକ୍ତର ଦେଖିନଥିବାର ଖବର ସହରବାସୀଙ୍କୁ ଅଧିକ ଆତଙ୍କିତ କରିଦେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରିଣୀ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଦିଗରେ ବିଶେଷ ସମୟ ନ ଦେବା, ଏପରିକି ଅଭିଯୋଗକାରୀଙ୍କୁ ସହୃଦୟତାର ସହ ଶୁଣୁନଥିବା କାରଣରୁ ତାଙ୍କୁ ତୁରନ୍ତ ବଦଳି କରିଦେବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି। ପୁରୀ ସହରର ସତ୍ୟନାରାୟଣ ପାତ୍ରଙ୍କର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ମଇ 30 ତାରିଖ ଦିନ କରାଯାଇଥିବା ଟେଷ୍ଟରୁ ସେ ପଜିଟିଭ ଥିବାର ରିପୋର୍ଟ ଆସିଥିଲା। ଏ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ। ତେବେ ଏହି ଦୁର୍ଦ୍ଦିନ ସମୟରେ ମଧ୍ୟ ବିଭିନ୍ନ ବାଟରେ ଜନସାଧାରଣ ରୋଗୀ ଓ ଆକ୍ରାନ୍ତ, ଏପରିକି ପଶୁପକ୍ଷୀଙ୍କ ନିମନ୍ତେ ମଧ୍ୟ ସହାୟତା ପ୍ରଦାନ କରି ସହରର ସ୍ୱେଚ୍ଛାସେବୀଗଣ ମାନବିକତା ଯେ ତଥାପି ବଞ୍ଚି ରହିଛି, ତାର ସୁଖଦ ପ୍ରମାଣ ଦେଇ ଚାଲିଛନ୍ତି। ଭୁବନେଶ୍ୱରସ୍ଥ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ବିଜୟ କୁମାର ସାହୁ, ଇଟିଭି ଓ ନ୍ୟୁଜ୍ 7 ଚ୍ୟାନେଲର ପୂର୍ବତନ ଭିଡିଓ ସାମ୍ବାଦିକ ସଚିନ ଓ ପିପିଲି ଅଞ୍ଚଳର ବନ୍ଧୁବତ୍ସଳ ଫଟୋ ସାମ୍ବାଦିକ ସୁକାନ୍ତ କୁମାର ବେହେରାଙ୍କ ଅକାଳ ବିୟୋଗର ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମଇ 2 ତାରିଖ ଦିନ ବୁଧବାର ଦିନ ପୁରୀ ଜିଲ୍ଲାରୁ 438 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 8839 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେହିଦିନ ରାଜ୍ୟର 42 ଜଣଙ୍କ କରୋନା କାରଣରୁ ମୃତ୍ୟୁ ଘଟିଥିବା ବେଳେ ଜିଲ୍ଲାର 743 ଜଣଙ୍କ ସମେତ ରାଜ୍ୟର 10,434 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ସରକାରଙ୍କ ଆଦେଶରେ ଚଷମା ଦୋକାନମାନ ଲକଡାଉନ ସମୟରେ ଖୋଲା ରହିବ ବୋଲି ଘୋଷଣା କରାଯାଇଛି। ସମସ୍ତ ଦିବଂଗତଙ୍କ ଉଦ୍ଦେଶ୍ୟରେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ଆମର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁଙ୍କ ସମେତ ସେମାନଙ୍କ ପରିବାର ବର୍ଗଙ୍କ ନିମନ୍ତେ ମହାପ୍ରଭୁଙ୍କ କରୁଣା କାମନା କରୁଅଛୁ। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।